ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଅଳ୍ପ ବହୁତ ହେଉ ପଛେ ମାଳିକାରେ ଉଲ୍ଲେଖ ରହିଥିବା କଳ୍କି ଅବତାର ବିଷୟ ନିଶ୍ଚୟ କିଛି ଜ୍ଞାନ ରହିଥିବ। ମହାପୁରୁଷ ଅଚ୍ୟୁତାନନ୍ଦ ନିଜ ଦିବ୍ୟ ଦୃଷ୍ଟି ଫଳରେ 600 ବର୍ଷ ପୂର୍ବରୁ କଳିଯୁଗ ବିନାଶ ସମୟରେ ଅନେକ କଥା ଉଲ୍ଲେଖ କରିଛନ୍ତି। କିନ୍ତୁ ଏବେ ଅନେକ ମାଳିକାର ତଥ୍ୟକୁ ଆଧାର କରି କଳ୍କି ଲୀଳା ନାମକ ଏକ ପୁସ୍ତକ ଛପାଯାଇଛି। ସେହି ନୂତନ ପୁସ୍ତକ ଆଧାରରେ କ'ଣ ସବୁ ନୂତନ କଥା ଜାଣିବାକୁ ମିଳୁଛି, ଆସନ୍ତୁ ଜାଣିବା। ଭଗବାନଙ୍କର ଅନେକ ଅବତାର ବିଷୟରେ ଉଲ୍ଲେଖ ରହିଛି କାହିଁ କେତେ ଗ୍ରନ୍ଥରେ। ଭଗବାନ ଶତ୍ରୁଙ୍କୁ ବିନାଶ କରିବା ନିମନ୍ତେ ନୂଆ ନୂଆ ଅବତାରମାନ ନେଇଛନ୍ତି। କିନ୍ତୁ କଳିଯୁଗରେ ପାପର ବିନାଶ କରିବା ନିମନ୍ତେ ଭଗବାନ କଳ୍କି ଅବତାର ନେବାର ଉଲ୍ଲେଖ ରହିଛି। ଭଗବାନଙ୍କର ଏହି ଅବତାରକୁ ଶେଷ ଅବତାର ବୋଲି କୁହାଯାଉଛି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କଳ୍କି ଅବତାର କିଏ? ତାଙ୍କ ନାମ କ'ଣ? ପ୍ରଭୁ କେଉଁଠାରେ ଜନ୍ମ ନେବେ? ତାଙ୍କୁ ଚିହ୍ନିବା କ'ଣ ସହଜ ହେବ? ତେବେ ଭଗବାନଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ମିଳିବ? ମୀନ ଶନିଯୋଗ କେବେ ହେବ? ମଣିଷଙ୍କ ମନରେ ରହିଥିବା 7 ରାତି 7 ଦିନ ଅନ୍ଧାର କଥା କେବେ ସତ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏହି ଯୁଗ? ଏହି ସମସ୍ତ କଥାର ଉଲ୍ଲେଖ ସତ୍ୟ ଭଞ୍ଜଙ୍କ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କି ଲୀଳା ପୁସ୍ତକରେ ବିସ୍ତାର ଭାବରେ କୁହାଯାଇଛି। କଳିଯୁଗ ଶେଷ ହେବ ଡରରେ ସମସ୍ତେ ଜୀବନ କଟାଉଛନ୍ତି। ଏବେ ତ ଆହୁରି ବେଶୀ ଭୟଭୀତ ଅନୁଭବ କରୁଛନ୍ତି, କାରଣ ସଂସାରରେ ଯେଉଁ ସବୁ ପାପ ଘଟୁଛି ତାହା ସୀମା ଲଙ୍ଘି ସାରିଛି। ମାଳିକାରେ କଳିଯୁଗର ଶେଷ ହେବାର ଶେଷ ସୀମାରେ ଯେଉଁ ସମସ୍ତ ଘଟଣା ଘଟିବାର କଥା ଲେଖାଯାଇଛି, ତାହା ସବୁ କ୍ରମେ କ୍ରମେ ସତ ହେବାକୁ ଲାଗିଲାଣି। ତେଣୁ ମନରେ ଭୟ ଆସିବା ସ୍ୱାଭାବିକ। ଏହି ପାପର ସୀମାଭାର ସଂସାରରେ ଆଉ ସହି ନପାରିଲେ ଭଗବାନ ଜଗନ୍ନାଥ କଳ୍କି ଅବତାର ନେଇ ଧରାବତରଣ କରିବେ ଏବଂ ଛତିଆ ବଟରେ ଥିବା 12 ହାତ ଖଣ୍ଡା ଧରି ପାପର ବିନାଶ ନିମନ୍ତେ ବାହାରିଯିବେ। ପୃଥିବୀକୁ ପାପମୁକ୍ତ କରିବା ପରେ କଳିଯୁଗର ଅନ୍ତ ଘଟିବ। ସେତେବେଳେ ହୁଏତ ଆମେ ନଥିବା, କାରଣ ତାହା ନୂତନ ଯୁଗର ସଞ୍ଚାର ସମୟ ହେବ। ତେଣୁ ଏବେ ଭଗବାନଙ୍କୁ ଧ୍ୟାନ କରନ୍ତୁ, ଲୋଭ, ମାୟା, ଅହଙ୍କାର ତ୍ୟାଗ କରି ଜୀବନ କଟାନ୍ତୁ। Bureau report, Utkal Mail TV.